ହ୍ୟାଲୋ ପିଲାମାନେ, ଚନ୍ଦନ ସାର୍ ପାଠଶାଲା ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା ପାଇଁ ଯାଉଛେ, ଯାହାକି ତୁମମାନଙ୍କୁ ଆଗାମୀ ଯେଉଁ ଏକ୍ଜାମ୍ ଅଛି ତୁମର ସିଟି ବା ବିଏଡ଼୍ ବା ଅନ୍ୟାନ୍ୟ ଯେଉଁ ଟିଚିଂ ଜବ୍ ଅଛି, ତା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଏଇ ଭିଡ଼ିଓଟି। ଆଜି ଆମେ ଡିସ୍କସନ୍ କରିବା Educational Committee and Commission before independence। ମତଲବ ଆମେ ସ୍ୱାଧୀନତା ପୂର୍ବରୁ କ'ଣ କ'ଣ ଆମର ଏଜୁକେସନାଲ କମିଟି ସବୁ ହେଇଛି, ଏଜୁକେସନାଲ କମିଶନ ସବୁ ହେଇଛି, ତା ବିଷୟରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ତା ସହିତ କିଛି MCQ question ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି, ସେ MCQ question ବି ଆମେ କରିବା। ଚାଲନ୍ତୁ ଆରମ୍ଭ କରିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏଜୁକେସନାଲ କମିଶନ ଇନ୍ ଇଣ୍ଡିଆ, ଇଣ୍ଡିଆର ଏଜୁକେସନାଲ କମିଶନ ଭିତରେ ଆଜି ମୁଁ ପଢ଼ିବା। ତ ଯେତେବେଳେ ଆମେ ପଢ଼ିବା, ତ ଆମେ ପ୍ରି ଇଣ୍ଡିପେଣ୍ଡେନ୍ସ ଏରା, ଯେଉଁ ସ୍ୱାଧୀନତାର ପୂର୍ବବର୍ତ୍ତୀ ସମୟରେ ଯେଉଁ ପ୍ରି ଇଣ୍ଡିପେଣ୍ଡେନ୍ସ ଏରା ଥିଲା, ତା ବିଷୟରେ ଆଜି ପଢ଼ିବା। ଦେଖ, ଏଇ ଯେଉଁ ତା ବିଷୟରେ କ'ଣ କ'ଣ, ସେ ଯେଉଁ ପ୍ରି ଇଣ୍ଡିପେଣ୍ଡେନ୍ସ ଏରା, ତା ଭିତରେ କମିଟି ଆଉ କମିଶନ, କିଏ ଭାଇସରୟ ଥିଲେ, କେଉଁ ଇୟର୍ରେ ଆସିଥିଲା, ସବୁ ତାର ଅବଜେକ୍ଟିଭ କ'ଣ ଥିଲା ସେ କମିଟି ବା କମିଶନର, ସବୁ ଡିଟେଲ୍ସ ଆଜି ପଢ଼ିବା। ଦେଖ, ଫାଷ୍ଟ ଆମେ ପଢ଼ିବା କାହା ବିଷୟରେ ନା ମାକୁଲେସ୍ ମିନିଟି ବିଷୟରେ ପଢ଼ିବା। ସେକେଣ୍ଡ ଆସିବ ଉଡ୍ ଡେସ୍ପାଚ୍, ତା ବିଷୟରେ ପଢ଼ିବା। ଥାର୍ଡ଼ ଆସିଲା ଇଣ୍ଡିଆନ୍ ଏଜୁକେସନ୍ କମିଶନ ବା ତାକୁ ଆମେ ଯେଉଁଟା କହୁଛେ ହଣ୍ଟର କମିଶନଙ୍କ ବିଷୟରେ ପଢ଼ିବା। ତାପରେ ଆସିବା କ'ଣ ନା କଲକାତା କମିଶନର ଯେଉଁଟା ଆମେ ଅଛି ବା ତାକୁ ଆମେ କହୁଛେ ସାଡଲର କମିଶନ ବୋଲି କହୁଛେ, ତା ବିଷୟରେ ପଢ଼ିବା। ଇଣ୍ଡିଆନ୍ ୟୁନିଭର୍ସିଟି କମିଶନ, ତା ବିଷୟରେ ପଢ଼ିବା। ଲାଷ୍ଟରେ ଆମେ ପଢ଼ିବା ୱାର୍ଦ୍ଧା ସ୍କିମ୍ ଅଫ୍ ଏଜୁକେସନ୍ ଯେଉଁ ମହାତ୍ମା ଗାନ୍ଧୀ କରିଥିଲା, ତା ବିଷୟରେ ପଢ଼ିବା। ସବୁ ବିଷୟରେ ଆମେ କ'ଣ କରିବା ନା ଡିଟେଲ୍ସ ଏଠି ପଢ଼ିବା। ଆଚ୍ଛା, ନେକ୍ସଟ ଆମେ ଷ୍ଟାର୍ଟ କରିବା। ଫାଷ୍ଟ ହେଉଛି ମାକୁଲେସ୍ ମ୍ୟୁନିଟିସ୍। ଦେଖ, ମାକୁଲେସ୍ ମ୍ୟୁନିଟି କ'ଣ ହେଇଛି ନା ପାସ୍ ବାଏ କାହା ଦ୍ୱାରା? ମାକୁଲେସ୍ଙ୍କ ଦ୍ୱାରା ସେଟା ହେଉଛି ପାସ୍ ହେଇଥିଲା। କେବେ ନା 18 କେବେ ପାସ୍ ହେଇଥିଲା ନା 1835ରେ ସେଟା ହେଉଛି ପାସ୍ ହେଇଥିଲା। କ'ଣ ପାଇଁ ନା promote of English language, culture and literature in India। କ'ଣ ପାଇଁ ନା ଇଂଲିଶ ଲାଙ୍ଗୁଏଜ, ଇଂଲିଶ ଆଉ ଆମର କଲଚର ଆଉ ଲିଟରେଚରକୁ ଇଣ୍ଡିଆରେ ଲାଗୁ କରିବା ପାଇଁ ଯେଉଁ ମାକୁଲେ ମ୍ୟୁନିଟିସଟା କ'ଣ ହେଇଥିଲା ନା ଷ୍ଟାର୍ଟ ହେଇଥିଲା ଇଣ୍ଡିଆରେ। ନେକ୍ସଟ ଯେଉଁ ତାପରେ ଆସିଲେ କ'ଣ ନା ରୁଲ୍, ଯେଉଁ ରୁଲ୍ ଅଛି ୱିଲିୟମ ବେଣ୍ଟିଂ, ୱିଲିୟମ ବେଣ୍ଟିଂ ଯେଉଁ ଭାଇସରୟ ଥିଲେ, ତାଙ୍କ ପିରିୟଡ଼ରେ କ'ଣ କ'ଣ ସବୁ ଏଜୁକେସନାଲ ଚେଞ୍ଜ ହେଇଥିଲା, ତା ବିଷୟରେ ବି ଆମେ ପଢ଼ିବା। ତାଙ୍କ ସମୟରେ ଏଜୁକେସନାଲ ଚେଞ୍ଜ ବିଷୟରେ ଆମେ ଯେଉଁ ପଢ଼ିବା, ଦେଖ, Bentinck took effectively step to root out social evils like sati and ସତୀ ପ୍ରଥା ଯେଉଁ ଥିଲା, ସତୀଦାହ ପ୍ରଥା, ଆମର ଯେଉଁ ସତୀଦାହ ପ୍ରଥା ଥିଲା, ସେ ସତୀଦାହ ପ୍ରଥାକୁ ଏବଲିଶ କରିବାରେ କିଏ ଥିଲେ ନା ଲର୍ଡ଼ ୱିଲିୟମ ବେଣ୍ଟିଂ। 1928ରେ ସତୀଦାହ ପ୍ରଥାକୁ ସେ କ'ଣ କରିଥିଲେ? ଆବଲିଶ କରିଥିଲେ। ନେକ୍ସଟ ହେଉଛି ସେ ଜଣେ ସୋସିଆଲ ରିଫର୍ମର ଥିଲେ। ଆଉ ତାଙ୍କ ସହିତ କ'ଣ କରିଥିଲେ ନା the resolution of March 7, 1835 was decreed that English would be the official language of India in higher branch of administration। ତାହେଲେ ସେ କ'ଣ କରିଥିଲେ ନା ସେ କହିଥିଲେ ଇଂଲିଶ ଲାଙ୍ଗୁଏଜଟା 1835ରେ ସେ କ'ଣ କହିଲେ ନା ଇଂଲିଶ ଲାଙ୍ଗୁଏଜଟା ଗୋଟେ ହାୟର ଅଫିସିଆଲ ଲାଙ୍ଗୁଏଜ ହେବ ଆଉ ହାୟର ବ୍ରାଞ୍ଚ ଅଫ୍ ଆଡ଼ମିନିଷ୍ଟ୍ରେସନରେ, ହାୟର ବ୍ରାଞ୍ଚରେ ସେ କ'ଣ କରିବ ନା ଇଂଲିଶ ଲାଙ୍ଗୁଏଜଟାକୁ ଫଲୋ କରିବା ପାଇଁ ସେ କ'ଣ କରିଥିଲେ, କହିଥିଲେ। ନେକ୍ସଟ ୱିଲିୟମ ବେଣ୍ଟିଙ୍କ ରିଫର୍ମ ଯେଉଁଟା ଥିଲା, ୱିଲିୟମ ବେଣ୍ଟିଂ କ'ଣ କରୁଥିଲେ ନା ୱିଲିୟମ ବେଣ୍ଟିଂ ନ୍ୟୁ ସବୁ ଏଜୁକେସନାଲ ଯେଉଁ colour but tastes, opinion and moral ଏସବୁ ବିଷୟରେ, ଯେଉଁ ଇଣ୍ଟେଲିଜେଣ୍ଟ, ଏସବୁ ବିଷୟରେ ସେ ବହୁତ ସାରା କଥା କହିଥିଲେ। ତାଙ୍କ ୱିଲିୟମ ବେଣ୍ଟିଙ୍କ ପରେ ଯେଉଁ ଆମର ଆସିଲା କ'ଣ ନା ଉଡ୍ ଡେସ୍ପାଚ୍ ଆସିଥିଲେ 1854ରେ। ଯେଉଁ ଉଡ୍ ଡେସ୍ପାଚ୍ ଆସିଥିଲେ କେତେ ନା 1854ରେ ଉଡ୍ ଡେସ୍ପାଚ୍ ଆସିଲେ।
ଆଚ୍ଛା, ଉଡ୍ ଡେସ୍ପାଚ୍ କ'ଣ କଲେ ନା recommended on the education in India 1854ରେ ସେ କ'ଣ କରିଥିଲେ? ରେକମେଣ୍ଡେଡ଼ କରିଥିଲେ ଇଣ୍ଡିଆନ୍ ଏଜୁକେସନ୍କୁ। The document carrying the recommendation is known as Wood's Despatch. ଯେଉଁ ଡକୁମେଣ୍ଟ ସେ କ'ଣ କରିଥିଲେ, କ୍ୟାରି କରିଥିଲେ, ତାକୁ ଆମେ କ'ଣ କହୁଛେ ନା ଉଡ୍ ଡେସ୍ପାଚ୍ ବୋଲି କହୁଛେ। ନେକ୍ସଟ ଆସିଲା କ'ଣ ନା ଉଡ୍ ଡେସ୍ପାଚ୍ ଯେଉଁ ଅଛି, Wood Despatch is also referred as the Magna Carta of English education. English ଏଜୁକେସନର Magna Carta ଯଦି ଆମେ କାହା କହିବା ନା ଯେଉଁ ଉଡ୍ ଡେସ୍ପାଚଙ୍କର ଯେଉଁ ମାଗ୍ନା କୋଟା, ଆକୁ ରେଫର କ'ଣ ଆମେ କହୁଛେ ନା Magna Carta of English education and also cornerstone of the Indian education. ଆଉ ଆକୁ କ'ଣ କୁହାଯାଏ ନା corner stone of Indian education. ସେଥିପାଇଁ ଆମେ ମନେ ରଖିବା, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଉଡ୍ ଡେସ୍ପାଚ୍ କେବେ ଆସିଥିଲା ଇଣ୍ଡିଆକୁ? 1854ରେ ଇଣ୍ଡିଆକୁ ଆସିଥିଲା। ନେକ୍ସଟ ଆମେ ଯଦି ଦେଖିବା ଯେ ଉଡ୍ ଡେସ୍ପାଚ୍ 1854 ଯେଉଁ ଉଡ୍ ଡେସ୍ପାଚ୍ ଆସିଥିଲା, ତାର କ'ଣ କ'ଣ ସବୁ ଫିଚର୍ସ ଥିଲା? କ'ଣ କ'ଣ ଫିଚର୍ସ ଥିଲା ନା first, Wood Despatch gave important to vernacular language. Vernacular language କହିଲେ କ'ଣ ବୁଝିବା ନା ଭର୍ଣ୍ଣାକୁଲାର ଲାଙ୍ଗୁଏଜ୍ ଯେଉଁଟା ଅଛି, ଭର୍ଣ୍ଣାକୁଲାର ଲାଙ୍ଗୁଏଜ୍ କହିଲେ ଏକ ସ୍ପେସିଫିକ୍ ଲାଙ୍ଗୁଏଜ୍ ବୁଝିବା। ସେଇ ଭର୍ଣ୍ଣାକୁଲାର ଲାଙ୍ଗୁଏଜ୍, ଯେଉଁ ସ୍ପେସିଫିକ୍ ଲାଙ୍ଗୁଏଜ୍ କଥା କହୁଛନ୍ତି, ତା ଉପରେ ସେ ଗୋଟେ ଇମ୍ପୋର୍ଟାଣ୍ଟ ଦେଇଥିଲେ, that is English language. Emphasize vocational education and education for women. ଆଉ ସେ କ'ଣ କରିଥିଲେ ନା ଓମେନ୍ ଏଜୁକେସନ୍, ମହିଳାମାନଙ୍କର ଶିକ୍ଷା, ତା ସହିତ ଭୋକେସନାଲ୍ ଧନ୍ଦାମୂଳକ ଶିକ୍ଷା ବ୍ୟବସ୍ଥା ବିଷୟରେ ସେ ମଧ୍ୟ ଏମ୍ଫାସାଇଜ୍ ତା ଉପରେ ଦେଇଥିଲେ। Introduce grant in aid policy. ଆଉ ସେ କ'ଣ କରିଥିଲେ? ଗ୍ରାଣ୍ଟ ଇନ୍ ଏଡ୍ ପଲିସିକୁ ସେ କ'ଣ କରିଥିଲେ? ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତା ସହିତ importance to Indian literature, culture and philosophy. ଆଉ ଇଣ୍ଡିଆର ଲିଟରେଚର, ଇଣ୍ଡିଆର କଲଚର ଆଉ ଇଣ୍ଡିଆର ଫିଲୋସଫିକୁ ସେ ମଧ୍ୟ କ'ଣ ଦେଉଥିଲେ? ଇମ୍ପୋର୍ଟାନ୍ସ ଦେଉଥିଲେ। Emphasize on training for teachers and stipends to poor deserving student. ସେ ଆଉ କ'ଣ କରୁଥିଲେ ନା ପୋର୍ ଡିଜର୍ଭିଂ ଷ୍ଟୁଡେଣ୍ଟ ଯେଉଁମାନେ ଥିଲେ, ତାଙ୍କୁ ଷ୍ଟାଇପେଣ୍ଡ ଦେବାର ବ୍ୟବସ୍ଥା ସେ କରିଥିଲେ। ତା ସହିତ ଟିଚରମାନଙ୍କୁ କେମିତି ଟ୍ରେନିଂ ଦିଆଯିବ, ସେ ବ୍ୟବସ୍ଥା ମଧ୍ୟ ତାଙ୍କ ସମୟରେ ହେଇଥିଲା। ନେକ୍ସଟ ଯେଉଁ ଅଛି ରେଜଲ୍ଟେଡ୍ ଏଷ୍ଟାବ୍ଲିଶମେଣ୍ଟ ଅଫ୍ ୟୁନିଭର୍ସିଟି। ତାଙ୍କ ଯେଉଁ ରେଜଲ୍ଟ, ଏସବୁ କାମରେ, ଯେଉଁ ଉଡ୍ ଡେସ୍ପାଚଙ୍କ କାମରେ କ'ଣ ହେଇଥିଲା ନା ରେଜଲ୍ଟ କ'ଣ ହେଇଥିଲା ନା ରେଜଲ୍ଟ କ'ଣ ମିଳିଥିଲା ନା ରେଜଲ୍ଟ ମିଳିଥିଲା 1857ରେ। କେବେ? 1857ରେ କୋଲକାତା, ବମ୍ବେ ଆଣ୍ଡ ମାଡ୍ରାସରେ କ'ଣ ହେଇଥିଲା ନା ୟୁନିଭର୍ସିଟି ତିଆରି କରାଯାଇଥିଲା କୋଲକାତା, ବମ୍ବେ, ମାଦ୍ରାସରେ। ନେକ୍ସଟ ଆସିଲା, ନେକ୍ସଟ ଗୋଟେ କମିଟି ଆସିଲା। କମିଟିର ନାଁ ହେଉଛି କ'ଣ ନା ଇଣ୍ଡିଆନ୍ ଏଜୁକେସନ୍ କମିଶନ ବା ତାକୁ ହଣ୍ଟର କମିଟି ଆମେ ବି କହୁ ବା ହଣ୍ଟର କମିଶନ ବୋଲି କହୁ। ଇଣ୍ଡିଆନ୍ ଏଜୁକେସନ୍ କମିଶନ ବା ତାକୁ ଆମେ ହଣ୍ଟର କମିଶନ ବୋଲି କହୁଛେ, ଯେଉଁଟାକି ଯେଉଁ କମିଟି ସମୟରେ ଭାଇସରୟ ଆମର କିଏ ଥିଲେ ନା ଭାଇସରୟ ଥିଲେ ଲର୍ଡ଼ ରିପନ୍। ଭାଇସରୟ କିଏ ଥିଲେ? ଲର୍ଡ଼ ରିପନ୍। ରିପନ୍ ଥିଲେ viceroy, Lord Ripon. The first Education Commission of India appointed in February 1882. February 1882ରେ ଯେଉଁ କ'ଣ ଆସିଲା ନା ଦ ଇଣ୍ଡିଆନ୍ ଏଜୁକେସନ୍ କମିଶନ ବା ହଣ୍ଟର କମିଶନ ଆମେ କହିବା। ତାର ଯଦି ଅବଜେକ୍ଟିଭ କଥା କହିବା ହଣ୍ଟର କମିଶନରେ, ତାହେଲେ all type of study development in education. ଏଜୁକେସନ୍ର ଯେତିକି ପ୍ରକାର ଷ୍ଟଡି ଡେଭଲପମେଣ୍ଟ ହେବା କଥା, ଏହି ସମୟରେ ହେଇଥିଲା ହଣ୍ଟର କମିଶନଙ୍କ ସମୟରେ। ଫିଚର ହେଉଛି କ'ଣ କୁହାହେଇଥିଲା ନା ଫିଚର ହେଉଛି mother tongue was adopted as the medium of instruction. ମାନେ ଇନଷ୍ଟ୍ରକ୍ସନ୍, ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ରେ ସେଠି କ'ଣ କରାହେଇଥିଲା ନା ମଦର ଟଙ୍ଗ ଯେଉଁ ଥିଲା, ମଦର ଟଙ୍ଗକୁ ସେ କ'ଣ କରାହେଇଥିଲା ନା ମଦର ଟଙ୍ଗକୁ ସେଠି କ'ଣ କରାହେଇଥିଲା ନା ତାକୁ ଇମ୍ପୋର୍ଟାନ୍ସ ଦିଆହେଉଥିଲା। ଆମର ଫାଷ୍ଟ ଯେତେବେଳେ ନା ହେଉଛି ଆମର ଆସିଲେ କ'ଣ ହଣ୍ଟର କମିଶନ, ସେ ମଦର ଟଙ୍ଗକୁ ବେଶୀ ଇମ୍ପୋର୍ଟାନ୍ସ ଦେଉଥିଲେ। ତାପରେ ଆସିଲା କ'ଣ ନା ମଡ଼େଲ ଯେଉଁ ହାଇସ୍କୁଲ ୱେର୍ ଓପନ୍ଡ। ବହୁତ ସାରା ମଡ଼େଲ ହାଇସ୍କୁଲ ସେଇ ଟାଇମ୍ରେ ଓପନ୍ ହେଇଥିଲା। Scholarship and award were introduce. ଆଉ ପିଲାମାନଙ୍କୁ ସ୍କଲାରସିପ୍ ସହିତ ବିଭିନ୍ନ ପ୍ରକାର ପୁରସ୍କାର ବିତରଣ ମଧ୍ୟ ସେଇ ଟାଇମ୍ରେ କରାଯାଉଥିଲା। ତାପରେ ନେକ୍ସଟ ଆମେ ଯଦି ପଢ଼ିବା, ନେକ୍ସଟ ଆସିଲା Indian University Commission. Indian University Commission ବା ତାକୁ ଆମେ କହିପାରିବା ଇଣ୍ଡିଆନ୍ ଏଜୁକେସନ୍ କମିଶନ ବା ତାକୁ ଆମେ କହିବା ରାଧାକ୍ରିଷ୍ଣନ କମିଶନ ବି ମଧ୍ୟ ଆମେ ତାକୁ କହିପାରିବା। ଏଟାର ଯେଉଁ ଭାଇସରୟ ସେଇ ସମୟରେ ଯେଉଁ ଥିଲେ ନା ଯେଉଁ Indian University Commission, Indian University Commission ବା ତାକୁ ଖାଲି ବି ଆମେ କହିପାରିବା ୟୁନିଭର୍ସିଟି କମିଶନ ବି କହିପାରିବା ବା ତାକୁ ରାଧାକ୍ରିଷ୍ଣନ କମିଶନ ବି କହିପାରିବା। ଏହି ସମୟରେ ଆମର ଭାଇସରୟ ଥିଲେ ଲର୍ଡ଼ କର୍ଜନ। ଭାଇସରୟ କିଏ ଥିଲେ ନା ଲର୍ଡ଼ କର୍ଜନ ଥିଲେ। Appointed by Lord Curzon in 1902ରେ। ସେ କ'ଣ ହେଲେ? 1902ରେ ଆପଏଣ୍ଟ ହେଲେ। Purpose was inquiry into the condition of the universities. ତାଙ୍କୁ କ'ଣ ପାଇଁ ଆପଏଣ୍ଟ କରାଯାଇଥିଲା ନା ଇନକ୍ୱାରି କରିବେ ସିଏ କ'ଣ ହେଉଛି ନା ଆମର କଣ୍ଡିସନ୍ ଅଫ୍ ୟୁନିଭର୍ସିଟି, ଯେଉଁ ୟୁନିଭର୍ସିଟି ସବୁଗୁଡ଼ା ଅଛି, ମାଦ୍ରାସ, ବମ୍ବେ, ଯେଉଁ ୟୁନିଭର୍ସିଟି ଓପନ୍ କରାଗଲା, ତାର ଇନକ୍ୱାରି କରିବା ପାଇଁ ତାଙ୍କୁ କ'ଣ କରାଯାଇଥିଲା ନା ଆପଏଣ୍ଟ କରାଯାଇଥିଲା। Resulted the establishment of education department. ତାପରେ କ'ଣ ହେଲା ନା ତାଙ୍କ ଫଳରେ କ'ଣ ହେଇଥିଲା? ଏଜୁକେସନ୍ ଡିପାର୍ଟମେଣ୍ଟ ଇଣ୍ଡିଆରେ କ'ଣ ହେଲା? ଏଷ୍ଟାବ୍ଲିଶମେଣ୍ଟ ହେଲା। Changes were made to the curriculum. ଆଉ କରିକୁଲମ୍, ଆମର ପାଠ୍ୟକ୍ରମ, କରିକୁଲମ୍ ଯେଉଁଟା କହୁଛେ, ତାର ବି ମଧ୍ୟ ଚେଞ୍ଜ ହେଲା। Grant in aid to private schools was raised. ଆଉ ତାଙ୍କୁ କ'ଣ କରାଗଲା? ତାଙ୍କ ପିରିୟଡ଼ରେ ବହୁତ ସାରା ସ୍କୁଲ, ଯେଉଁ ସ୍କୁଲ ଗୁଡ଼ା କ'ଣ ହେଇଥିଲା ନା ରାଇଜ୍ ହେଇଥିଲା। ଆଚ୍ଛା, ନେକ୍ସଟ ଯେଉଁ ଲାଷ୍ଟ ଆମର ଅଛି, କ'ଣ ହେଇଛି ନା ସେଡଲର କମିଶନ ବା ଆମେ ଯେଉଁଟାକୁ କହୁଛେ କଲକାତା କମିଶନ, ସେଡଲର କମିଶନ ବା କଲକାତା କମିଶନ, କଲକାତା ୟୁନିଭର୍ସିଟି କମିଶନ ଯେଉଁଟା ଆମେ କହୁଛେ, ସେଟା ହେଉଛି 1900 ଆମେ ଯଦି କହିବା କଲକାତା କମିଶନ ବା ସେଡଲର କମିଶନ ଯେଉଁ କଥା କହିବା, ତାହେଲେ ସେଟା ହେଉଛି 1923। 1923ରେ ଯଦି ପଡ଼େ, ତାହେଲେ ସେଡଲର କମିଶନ କ'ଣ ହେଇଥିଲା ନା ଇଣ୍ଡିଆକୁ ଆସିଥିଲା। ତ appointed by the Government of India in 1917. ତାପରେ ଡକ୍ଟର ଯେଉଁ ସେଲ୍ଡର ଥିଲେ was the chairman of Sadler Commission. ସେଥିପାଇଁ ତାଙ୍କ ନାଁ ଅନୁସାରେ ସେଲ୍ଡର କମିଶନ ହେଇଛି। ସେ ତାଙ୍କ ଚେୟାରମ୍ୟାନ୍ ଥିଲେ। ଦ କମିଶନ ରେକମେଣ୍ଡେଡ଼, ଏଇ କମିଶନ ଯେଉଁଟା ଆମେ କଲକାତା ୟୁନିଭର୍ସିଟି କମିଶନ କହୁଛେ, ସେଟା ରେକମେଣ୍ଡେଡ଼ କ'ଣ କରିଥିଲା? 10+2+3 ଯେଉଁ ପ୍ୟାଟର୍ନ ଅଫ୍ ଏଜୁକେସନ୍ ଥିଲା, ଯେଉଁ 10+2+3, ସେ ପ୍ୟାଟର୍ନ ଅଫ୍ ଏଜୁକେସନ୍କୁ ଇଏ କ'ଣ କରୁଥିଲା? ଫଲୋ କରୁଛି। କିନ୍ତୁ ଏବେ ଯେଉଁ ପ୍ୟାଟର୍ନ ଅଛି ଆମ ଏଜୁକେସନ୍ ସିଷ୍ଟମରେ, ତା ହେଉଛି 5+3+3+4। ଏଇ ପ୍ୟାଟର୍ନ ଏବେ ଆମେ କ'ଣ କରୁଛେ ନା ଫଲୋ କରୁଛେ। ନେକ୍ସଟ ଯେତେବେଳେ ତାପରେ କ'ଣ ହେଲା ନା ବହୁତ ସାରା ସ୍କୁଲ, ମୁସଲିମ ଗର୍ଲସ ମାନଙ୍କ ପାଇଁ ବି ସ୍କୁଲ ତାଙ୍କ ସମୟରେ ହେଇଥିଲା। ତାପରେ intermediate class were separated from the university. University ଠାରୁ ଇଣ୍ଟରମିଡ଼ିଏଟ୍ କ୍ଲାସ୍ ଗୁଡ଼ା କ'ଣ କରାଗଲା ନା ଅଲଗା କରାଗଲା ତାଙ୍କଠାରୁ। ତାପରେ ଲାଷ୍ଟ ଆସିଲା କ'ଣ ନା ୱାର୍ଦ୍ଧା ଯେଉଁ scheme of education. Wardha scheme of ଏଜୁକେସନ୍ରେ କ'ଣ ଥିଲା ନା Wardha scheme of education was approved by Mahatma Gandhi. Mahatma ଗାନ୍ଧୀଙ୍କ ଦ୍ୱାରା ୱାର୍ଦ୍ଧା ସ୍କୁଲ ଅଫ୍ ଯେଉଁ ଏଜୁକେସନ୍, ସ୍କିମ୍ ଅଫ୍ ଏଜୁକେସନ୍ ଥିଲା, 1938ରେ ସେଟା କ'ଣ ହେଇଗଲା ନା ଆପ୍ରୁଭ୍ ହେଲା। The recommendation were made by the committee headed by Zakir Hussain. କମିଟିର ହେଡ଼୍ କିଏ ଥିଲା ନା ଜାକିର ହୁସେନ କମିଟିର ହେଡ଼୍ ଥିଲେ। ତାପରେ କ'ଣ ଅଛି ନା the purpose the committee was to make every citizen self sufficient and self reliant. Purpose କ'ଣ ଥିଲା ନା ସମସ୍ତେ ସେଲ୍ଫ ଇଣ୍ଡିପେଣ୍ଡେନ୍ସ ହେବା। ସମସ୍ତେ କ'ଣ କରିବା ନା ସମସ୍ତେ ସେଲ୍ଫ ଇଣ୍ଡିପେଣ୍ଡେନ୍ସ ହେବା, ସେଇଟା ହେଉଛି ତାର ପର୍ପଜ୍ ଥିଲା। ଯେମିତି ଆମେ ବିଭିନ୍ନ ପ୍ରକାର ଧନ୍ଦାମୂଳକ କାର୍ଯ୍ୟ କରିକି ଆମେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇପାରିବା। ଫିଚର୍ ଆସିଲା ନା କ'ଣ କ'ଣ ସେତେବେଳେ ଫିଚର୍ସ ଥିଲା? ଯେଉଁ ୱାର୍ଦ୍ଧା କମିଶନ ବା କମିଟି ଯେଉଁ ଥିଲା, ୱାର୍ଦ୍ଧା ସ୍କିମ୍ ଅଫ୍ ଏଜୁକେସନ୍ରେ କ'ଣ କ'ଣ ଥିଲା ନା ଇଣ୍ଟ୍ରୋଡ୍ୟୁସ୍ କ'ଣ କ'ଣ ଇଣ୍ଟ୍ରୋଡ୍ୟୁସ୍ କରାଯାଉଥିଲା ନା ଇଣ୍ଟ୍ରୋଡ୍ୟୁସ୍ ହେଲା କ'ଣ ନା ଆର୍ଟ, ଯେଉଁ କ୍ରାଫ୍ଟ ଇଣ୍ଟ୍ରୋଡ୍ୟୁସ୍ କରାଗଲା। ତା ସହିତ emphasis on learning by doing. Learning by doing ଏଟା ହେଉଛି ଯଦି କ୍ୱେଶ୍ଚନ୍ ଆସେ, ଲର୍ଣ୍ଣିଂ ବାଇ ଡୁଇଂ ଏମ୍ଫାସିସ୍ କେଉଁ ଏଜୁକେସନ୍ ସିଷ୍ଟମ୍ ସମୟରେ ନା ୱାର୍ଦ୍ଧା ଯେଉଁ ସ୍କିମ୍ ଅଫ୍ ଏଜୁକେସନ୍ ଅଛି ତା ସମୟରେ ହେଇଥିଲା। Free and compulsory education for children between the age group of 6 and 14, ସେଟା ବି ଥିଲା ତାର ୱାର୍ଦ୍ଧା ସ୍କିମ୍ ଅଣ୍ଡରରେ। ମଦର ଟଙ୍ଗକୁ ଲାଙ୍ଗୁଏଜ୍ ଅଫ୍ ଇନଷ୍ଟ୍ରକ୍ସନ୍, ସେଟା ବି ଥିଲା। Vocational education and activity based curriculum was adopted. ଆଉ କ'ଣ ଭୋକେସନାଲ୍ ଏଜୁକେସନ୍ ଆଉ ଆକ୍ଟିଭିଟି ବେସ୍ଡ ଏଜୁକେସନ୍ ସେଇ ସମୟରେ କ'ଣ କରାହେଇଥିଲା? ଆଡପ୍ଟ କରାହେଇଥିଲା। ଏତିକି କଥା ତୁମେମାନେ ବୁଝିଗଲା ତ? ତ ଏତିକି ଥିଲା ଆମର ପ୍ରି ଯେଉଁ ଆମର ଇଣ୍ଡିପେଣ୍ଡେନ୍ସ ଅଛି, ତାପରେ ଏତିକି କମିଟି କମିଶନ। ମୁଁ ଯଦି ତୁମମାନଙ୍କୁ ଗୋଟେ ସିମ୍ପଲ୍ ଭାବରେ କହିବି, ତାହେଲେ ସିମ୍ପଲ୍ ଭାବରେ କହିବାକୁ ଗଲେ କ'ଣ ହେଇଛି ନା ଯେଉଁ ଏଜୁକେସନାଲ୍ କମିଟି ବା କମିଶନ ଅଛି, ଫାଷ୍ଟ ଆସିଲା ଯଦି ଆମେ କହିବା ହଣ୍ଟର କମିଟି କଥା କହିବା, ତାହେଲେ ହଣ୍ଟର କମିଟି ଯେଉଁଟା ଆମର ଅଛି, ହଣ୍ଟର କମିଟି ସେତେବେଳେ ଯେଉଁ ଆମର ଭାଇସରୟ କିଏ ଥିଲେ ନା ଲର୍ଡ଼ ରିପନ୍ ଥିଲେ। କିଏ ଥିଲେ? ଲର୍ଡ଼ ରିପନ୍ ଥିଲେ। ସେଇଭଳିଆ ୟୁନିଭର୍ସିଟି କମିଶନ ବା କମିଟି ଯେତେବେଳେ ଆମେ ଆସିଲା, ସେତେବେଳେ ଲର୍ଡ଼ କର୍ଜନ ଥିଲେ। ସେତେବେଳେ କ'ଣ ହେଉଛି ନା ତାର ଭାଇସରୟ, ଇଣ୍ଡିଆର ସେତେବେଳେ ଭାଇସରୟ ଥିଲେ ଲର୍ଡ଼ କର୍ଜନ। କଲକାତା ୟୁନିଭର୍ସିଟି କମିଶନ ଯେତେବେଳେ କହିବା, କଲକାତା ୟୁନିଭର୍ସିଟି କମିଶନ, ସେତେବେଳେ ଆମର ଭାଇସରୟ କ'ଣ ଥିଲେ ନା ଲର୍ଡ଼ ଚେମ୍ସଫୋର୍ଡ। ଲର୍ଡ଼ ଚେମ୍ସଫୋର୍ଡ ଆମର ସେତେବେଳେ କ'ଣ ଥିଲେ ନା ଭାଇସରୟ ଥିଲେ। ଆଉ ଗୋଟେ ସର୍ଜେଣ୍ଟ ପ୍ଲାନ୍ ଗୋଟେ କମିଟି ଥିଲା, 1944ରେ ସେଟା ଆସିଥିଲା। ସର୍ଜେଣ୍ଟ ପ୍ଲାନ୍ ବୋଲି କମିଟି ଗୋଟେ ଅଛି ନା ଲର୍ଡ଼ ୱେଭେଲ୍ସ ସେତେବେଳେ କ'ଣ ଥିଲେ? ଆମର ଭାଇସରୟ ଥିଲେ। ଏତିକି ହେଉଛି ଆମର ପୋଷ୍ଟ, ମାନେ ଯଦି ଆମେ ପ୍ରି କଥା କହିବା, ପ୍ରି ଇଣ୍ଡିପେଣ୍ଡେନ୍ସରେ ଆମର ବିଫୋର୍ ଇଣ୍ଡିପେଣ୍ଡେନ୍ସ ଯେଉଁଟା କହୁଛେ, ବିଫୋର୍ ଇଣ୍ଡିପେଣ୍ଡେନ୍ସରେ ଏଜୁକେସନ୍ ପଲିସି ଆଉ ଆମର ଯେଉଁ କମିଟି ତାର ଇୟର୍ ଥିଲା। ନେକ୍ସଟ ଆମେ କ'ଣ କରିବା ଏବେ ନା ଏଇଟାରୁ କିଛି କ୍ୱେଶ୍ଚନ୍ ମୁଁ ତୁମମାନଙ୍କ ପାଇଁ ଆଣିଦେଇଛି MCQ, ସେ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ବର୍ତ୍ତମାନ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ, କ୍ୱେଶ୍ଚନ୍ ଫାର୍ଷ୍ଟ କ'ଣ ଅଛି ତୁମମାନଙ୍କ ପାଇଁ ନା କ୍ୱେଶ୍ଚନ୍ ହେଲା, ଦେଖ, କ୍ୱେଶ୍ଚନ୍ ହେଲା ହୁ ଇଣ୍ଟ୍ରୋଡ୍ୟୁସ୍, ଦେଖ, କ୍ୱେଶ୍ଚନ୍ ହେଲା who introduce Charles Wood Despatch in India? Charles Wood Despatch ଇଣ୍ଡିଆରେ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଅପସନ୍ ହେଲା Lord Dalhousie, Charles Wood, Lord Ripon, Lord Curzon. ଏଇଟା ଆମେ ପଢ଼ିଛେ। ଚାର୍ଲସ ଉଡ୍ ଡେସ୍ପାଚ୍ ଯେଉଁଟା ମୁଁ କହୁଥିଲି, ସେଟା କିଏ ନା ଚାର୍ଲସ ଉଡ୍। ସେ କ'ଣ କରିଥିଲେ ନା ଚାର୍ଲସ ଉଡ୍ ଡେସ୍ପାଚଟାକୁ ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। In which year was the Charles Wood Despatch introduce? କେଉଁ ଇୟର ଚାର୍ଲସ ଉଡ୍ ଡେସ୍ପାଚ୍ ଯେଉଁ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ତା ରାଇଟ୍ ଆନ୍ସର୍ ହେଉଛି କ'ଣ? 1854ରେ ତାର କ'ଣ ହେଇଥିଲା? ଚାର୍ଲସ ଉଡ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ଉଡ୍ ଡେସ୍ପାଚ୍ ଯେଉଁଟା ଆମେ କହୁଛେ। ତାପରେ ଆସିଲା କ'ଣ ନା which commission was, 3 number question, which commission was introduced to promote western education in India? କେଉଁ କମିଶନ, ଆ ଭିତରୁ କେଉଁ କମିଶନଟା କ'ଣ କରିଥିଲା ନା ୱେଷ୍ଟର୍ଣ୍ଣ ଏଜୁକେସନଟାକୁ ପ୍ରମୋଟ କରିଥିଲା ଇଣ୍ଡିଆରେ? ଆନ୍ସର୍ ହେଉଛି କ'ଣ? ଚାର୍ଲସ ଉଡ୍ ଡେସ୍ପାଚ୍ ଯେଉଁ ଆମର କମିଟି ଥିଲା, ସେ କ'ଣ କଲା ନା ୱେଷ୍ଟର୍ଣ୍ଣ ଏଜୁକେସନକୁ ଇଣ୍ଡିଆରେ ପ୍ରମୋଟ କରିବା ପାଇଁ ଟ୍ରାଏ କରିଥିଲା। ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍ ଆସିବ କ'ଣ ନା who was the Viceroy of India when the Hunter Commission was introduced? Hunter Commission ଆମେ ପଢ଼ିକି ଗଲେ। ହଣ୍ଟର କମିଶନ ଯେତେବେଳେ ହଣ୍ଟର କମିଶନ ଇଣ୍ଡିଆକୁ ଆସିଲା, କିଏ ସେତେବେଳେ କ'ଣ ଥିଲେ ନା ଭାଇସରୟ ଇଣ୍ଡିଆରେ ଥିଲେ ନା କିଏ ଥିଲେ? ଲର୍ଡ଼ ରିପନ୍। ମୁଁ ତୁମକୁ କହିଛି, ଲର୍ଡ଼ ରିପନ୍ ସେତେବେଳେ କ'ଣ ଥିଲେ? ଭାଇସରୟ ଥିଲେ। ଏଇଭଳିଆ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ସିଟି, ବିଏଡ଼୍ ଆଉ ଟିଚର ଯେଉଁ ଜବ୍ ମାନଙ୍କ ପାଇଁ ଏଇଭଳିଆ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ଆସିବ। ନେକ୍ସଟ ଆସିଲେ କିଏ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ନା Sadler, the Sadler Commission was delegated to investigate the condition of which university? କେଉଁ ୟୁନିଭର୍ସିଟିର ନା ଯେଉଁ କଣ୍ଡିସନ୍ ଦେଖିବା ପାଇଁ କ'ଣ କରାହେଇଥିଲା ନା ଯେଉଁ ଆମର ଯେଟା ଆମେ କହୁଛେ ନା ହେଉଛି ସେଲ୍ଡର ଯେଉଁ କମିଶନ ଆସିଥିଲା, ତାର କ'ଣ ପାଇଁ କେଉଁ ନା ୟୁନିଭର୍ସିଟି ଅଫ୍ ବମ୍ବେ ନା ଡେଲି ନା କୋଲକାତା ନା ମାଡ୍ରାସ? ଆନ୍ସର୍ ଆସିବ ୟୁନିଭର୍ସିଟି ଅଫ୍ କୋଲକାତା। ରାଇଟ୍ ଆନ୍ସର୍ ହେଉଛି ୟୁନିଭର୍ସିଟି ଅଫ୍ କୋଲକାତା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ, in which year was Sapru Commission introduce? Sapru Commission କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ସାପ୍ରୁ କମିଶନ 1935ରେ ସାପ୍ରୁ କମିଶନ କ'ଣ ହେଇଥିଲା? ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଇଣ୍ଡିଆରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା what was the main purpose of Sapru Commission? ଯେଉଁ ସାପ୍ରୁ କମିଶନ ଆସିଥିଲା, ତାର ମେନ୍ ପର୍ପଜ୍ କ'ଣ ଥିଲା? କ'ଣ ଲକ୍ଷ୍ୟ ନେଇକି ଆସିଥିଲା ସେ? ମେନ୍ ପର୍ପଜ୍ ହେଉଛି ଥିଲା ବ୍ରିଙ୍ଗିଂ ରିଫର୍ମେସନ୍ ଟୁ ଆଡମିନିଷ୍ଟ୍ରେସନ୍। ଆଡମିନିଷ୍ଟ୍ରେସନର ରିଫର୍ମେସନ୍ କରିବା ତାର କ'ଣ ଥିଲା ନୂଆ ଯେଉଁ ତାର ପର୍ପଜ୍ ନେଇକି ସେ ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? Why was the Simon Commission boycotted by Indian leaders? Simon Commission 1928ରେ ଯେଉଁ ସାଇମନ୍ କମିଶନ ଆସିଥିଲା, ତାକୁ ଇଣ୍ଡିଆନ୍ସ ମାନେ କାହିଁକି ବାୟକଟ୍ କରିଥିଲେ? କ'ଣ ପାଇଁ? ଡ୍ୟୁ ଟୁ the କ'ଣ ହେଇଛି ନା due to the composition with entirely British member. କାହିଁକି ନା ସମସ୍ତ ମେମ୍ବର ସାଇମନ୍ କମିଶନରେ ଯେତିକି ମେମ୍ବର ଥିଲେ, ସେ ସମସ୍ତେ କ'ଣ ଥିଲେ ନା ବ୍ରିଟିଶ ମେମ୍ବର ମାନେ ଥିଲେ। ସେଥିପାଇଁ ସାଇମନ୍ କମିଶନ, ଗୋ ବ୍ୟାକ୍ ସାଇମନ୍ର ନାରା ସମସ୍ତେ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। 9 number question, when was Election Commission of India formed? Election Commission of India form କେବେ ହେଇଥିଲା? 1950ରେ Election Commission of India formation ହେଇଥିଲା। What are the slogan chanted by protester during the Simon Commission arrival? ମୁଁ ଏବେ କହିକି ଗଲି question answer, "Go back Simon." କ'ଣ କହିଥିଲେ? "Go back Simon." What is the purpose of the Law Commission? ସେଇଭଳି ଯେଉଁ ଲ କମିଶନ ହେଇଥିଲା, ତାର ପର୍ପଜ୍ କ'ଣ ଥିଲା ନା bringing reformation in the laws. ଲୋର କ'ଣ ହେଇଥିଲା? ରିଫର୍ମେସନ୍ କରିବା। ସେଇ ଟାଇମରେ ତାଙ୍କର କ'ଣ ଥିଲା ନା ହେଉଛି ଲ କମିଶନ ଯେଉଁ ପର୍ପଜ୍ ଥିଲା ତାର। When was the NHRC of India form? NH ଯେଉଁ NHRC କେବେ ଫର୍ମ ହେଲା ଇଣ୍ଡିଆରେ? କେବେ ଫର୍ମ ହେଲା ନା NHRC form in କେବେ ଫର୍ମ ହେଲା ରେ? 1993ରେ ଫର୍ମ ହେଲା। Which commission is focus, କେଉଁ କମିଶନ ଫୋକସ୍ କରିଥିଲା on technical changes in the generation of atomic energy? Atomic ଏନର୍ଜିର technical ଯେଉଁ କେଉଁ କମିଶନ ଏଠି କ'ଣ କରିଥିଲା ନା ହେଉଛି ଜେନେରେସନ୍ ଟେକ୍ନିକାଲ ଚେଞ୍ଜେସ୍ ପାଇଁ ସେ କ'ଣ କରିଥିଲା ନା ଫୋକସ୍ କରିଥିଲା ନା Election Commission, Law Commission, National Commission for Backward Classes ନା ଅଟୋମିକ୍ ଏନର୍ଜି କମିଶନ? କେଉଁଟା ନା ଅଟୋମିକ୍ ଏନର୍ଜି କମିଶନଟା। ଯେହେତୁ ଟେକ୍ନିକାଲ ଚେଞ୍ଜେସ୍ ଜେନେରେସନ୍ ଅଟୋମିକ୍ ଏନର୍ଜିରେ ଥିଲା, ତେଣୁ ଆଟମିକ୍ ଏନର୍ଜି କମିଶନ ସେ କ'ଣ କରିଥିଲା? ଚେଞ୍ଜେସ୍ କରିଥିଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି ତମମାନଙ୍କର। ଆଚ୍ଛା, who was responsible for setting up the Simon Commission? କିଏ ରେସ୍ପନ୍ସିବଲ୍ ଥିଲେ ନା ସାଇମନ୍ କମିଶନର ସେଟିଂରେ? କିଏ? ଅପସନ୍ ନା ଅପସନ୍ ଏ ନା ବି ନା ସି ନା ଡି? କିଏ? ଅପସନ୍ ନମ୍ବର ଏ ହେଉଛି ଏହାର right answer. What was the purpose of the Khosla Commission? Khosla Commission ଯେଉଁ ଆସିଥିଲା, ତାର ପର୍ପଜ୍ କ'ଣ ଥିଲା ନା ଇନଭେଷ୍ଟିଗେଟିଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଡେଥ୍। ସୁଭାଷ ଚନ୍ଦ୍ର ବୋଷର ଡେଥକୁ କ'ଣ କରିଥିଲେ ନା ଇନଭେଷ୍ଟିଗେସନ୍ କରିବା ୟାଙ୍କର କାମ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆସିଲା, which commission was delegated passes the reservation rule in academical for backward classes? କୋଉଟା ଏକାଡେମିକ୍? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। କୋଉଟା ରିଜର୍ଭେସନ୍ ଯେଉଁ ଏକାଡେମିକ୍, କୋଉଟା? ଆନ୍ସର୍ ହେଉଛି କ'ଣ? Mandal Commission, Mandal Commission. When was Simon Commission appointed? କେବେ ସାଇମନ୍ କମିଶନ ଆପଏଣ୍ଟ ହେଲା? ଆଗରୁ ମୁଁ କହିଦେଇଛି, 1928ରେ ସାଇମନ୍ କମିଶନ କ'ଣ ହେଲା? ଆପଏଣ୍ଟ ହେଲା। When was Sapru Commission ଯେଉଁ ଅଛି, ସାପ୍ରୁ କମିଶନ କେବେ ଇଣ୍ଟ୍ରୋଡ୍ୟୁସ୍ ହେଲା ନା 1900 ଆଗରୁ ହେଇଥିଲା, 1935ରେ ସାପ୍ରୁ କମିଶନ କ'ଣ ହେଲା? ଇଣ୍ଟ୍ରୋଡ୍ୟୁସ୍ ହେଲା। ନେକ୍ସଟ ହେଉଛି, what was the main purpose of Sadler Commissioner ଯେଉଁ ମେନ୍ ପର୍ପଜ୍ କ'ଣ ଥିଲା? ମୁଁ କହିଥିଲି ଇନଭେଷ୍ଟିଗେସନ୍ ବା ଇନଭେଷ୍ଟିଗେଟିଂ ୟୁନିଭର୍ସିଟି, ୟୁନିଭର୍ସିଟି ସବୁର କ'ଣ କରିବା? ଇନଭେଷ୍ଟିଗେସନ୍ କରିବା ତାର ହେଉଛି ମେନ୍ ପର୍ପଜ୍ ଥିଲା। The Simon Commission was appointed to review and recommended reform related to which significant aspect of governance? ନା constitution. Answer ହେଉଛି କ'ଣ? Constitution. Next question ଆସିଲା 21 number question, Wood Despatch obtained regarded the Magna Carta of English education in India was associated which of year? ମତଲବ କୋଉ ଇୟରରେ Wood Dispatch started ହେଇଥିଲା ଇଣ୍ଡିଆରେ, କୋଉ ଇୟରରେ ନା 1854। ଏଇଭଳିଆ କ୍ୱେଶ୍ଚନ୍ ସବୁ ତମମାନେ ଏକ୍ଜାମରେ ଦେଖିବା ପାଇଁ ପାଇବ। ନେକ୍ସଟ ଆସିଲା କ'ଣ? The Hunter Commission was appointed to investigation which major event in the history? କୋଉ ମେଜର ଇଭେଣ୍ଟକୁ ହିଷ୍ଟ୍ରିରେ ଇନଭେଷ୍ଟିଗେଟ୍ କରିବା ପାଇଁ ହଣ୍ଟର କମିଶନକୁ କ'ଣ କରାଯାଇଥିଲା, ନିଯୁକ୍ତି ଦିଆଯାଇଥିଲା? ନା ଜାଲିଆନାୱାଲା ଯେଉଁ ହତ୍ୟାକାଣ୍ଡ ହୋଇଥିଲା ପଞ୍ଜାବର ଅମୃତସରରେ, ସେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡକୁ କ'ଣ କରିବା ପାଇଁ, ତାର ଇନଭେଷ୍ଟିଗେସନ୍ କରିବା ପାଇଁ ହଣ୍ଟର କମିଶନ କ'ଣ କରାଯାଇଥିଲା? ନିଯୁକ୍ତି ଦିଆଯାଇଥିଲା। ନେକ୍ସଟ ଆମେ ପଢ଼ିବା କ'ଣ ନା according to which legislation was the establish of a public service commission provided for each provinces? Public service commission provide କରାଯିବ each provinces ରେ କୋଉ ଗଭର୍ଣ୍ଣମେଣ୍ଟ ଆକ୍ଟ ଅନୁସାରେ ବା କୋଉ ପବ୍ଲିକ କୋଉ ଇନ୍ which provinces, ଯେଉଁ ପ୍ରୋଭିନ୍ସେସରେ କରାଯିବ ନା the Government of India Act 1935। ଏଇ ଇଣ୍ଡିଆ ଆକ୍ଟ ବଳରେ କ'ଣ କରାଯିବ ନା legislation was establishment of a Public Service Commission. Next question କ'ଣ ଆସିଲା? The Indian University Commission, also known as Curzon Commission, was appointed by the Viceroy of Lord Curzon. କାହିଁକିନା କର୍ଜନ କମିଶନ ଅଛି, ତାହେଲେ ଆମେ ଆଗରୁ ବି ପଢ଼ିକି ଆସିଲେ ଦ ଇଣ୍ଡିଆନ୍ ୟୁନିଭର୍ସିଟି କମିଶନ ସେ ଲର୍ଡ କର୍ଜନ। ତାର ରାଇଟ୍ ଆନ୍ସର ହେଉଛି ଲର୍ଡ କର୍ଜନ। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା, ଦ ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ। ଯେଉଁ ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ ହେଇଥିଲା, କେବେ ହେଇଥିଲା ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ? ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମଟା ହେଇଥିଲା ଆମର କେବେ ନା ନାଇନଟିନ୍ ଯେଉଁ ହେଉଛି 99, option number Government of India Act ତାକୁ ଆଉ କହିପାରିବା 1999। 1999କୁ ଆମେ କହିପାରିବା ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ ବୋଲି ଆମେ କହିପାରିବା। ଆଜି ପାଇଁ ଏତିକି। ଏସବୁ କ୍ୱେଶ୍ଚନ୍ ଆଉ ଥରେ ଦେଖିବ, ତାକୁ ଟ୍ରାଏ କରିବ କରିବା ପାଇଁ। ଧନ୍ୟବାଦ। ପୁଣି ଆଉ ଗୋଟେ ଭିଡ଼ିଓରେ ନେକ୍ସଟ ଦେଖାହେବା।